ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 14 ସମଭଗ୍ନ ସଂଖ୍ୟା ଚିହ୍ନିବା। ଓକେ, ଏହି ଟପିକ୍ର ଅଭ୍ୟାସ କାର୍ଯ୍ୟ ଆମେ କରିବା। ତମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ତ ପିଲାମାନେ, ବର୍ତ୍ତମାନ ଆମେ ଯିବା ଏକ୍ସରସାଇଜକୁ, କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଟପିକ୍ ରହିଲା ସମଭଗ୍ନ ସଂଖ୍ୟା ଚିହ୍ନିବା। ଠିକ୍ ଅଛି। ତ ପିଲାମାନେ, ପ୍ରଥମେ ଆମେ ଜାଣିବା ଯେ ସମଭଗ୍ନ ସଂଖ୍ୟା କ'ଣ, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ସମଭଗ୍ନ ସଂଖ୍ୟା, ଓକେ, କ'ଣ ରହିଲା କଥାଟା? ସମଭଗ୍ନ ସଂଖ୍ୟା। ଓକେ, ସମଭଗ୍ନ ସଂଖ୍ୟା। ତ ଆଗ ପିଲାମାନେ ଆମେ ଆଗେ ବୁଝିବା। ଦେଖ, ମନେକର ଗୋଟିଏ ଚକୁଳି ପିଠା ଅଛି। କ'ଣ ଅଛି ପିଲାମାନେ? ଗୋଟିଏ ଚକୁଳି ପିଠା ମନେକର ଅଛି। ହେଲା, ଏଇଟା ହେଲାନି, ଗୋଲ ହେଲାନି। ତ ଦେଖ, ଗୋଟେ ଚକୁଳି ପିଠା ମନେକର ପିଲାମାନେ ଅଛି ଏମିତି। ଓକେ, ତ ଭଲ ଭାବରେ ଦେଖ ପିଲାମାନେ, ଏଇ ଗୋଟେ ହେଉଛି ଚକୁଳି ପିଠା। ଓକେ, ତ ଆମେ ଯଦି ତାକୁ ପିଲାମାନେ ଭାଗ କରିବା, ଓକେ, ଦେଖ, ଏମିତି ଯଦି ଆମେ ଭାଗ କରିବା ତ ଏଇଟା ଅଧା ହେଲା, ବୁଝିଲା? ଜଣେ ଯଦି ଖାଇବ, ଏଇ ପଟଟା ଖାଇବ, ଏ ଟୋଟାଲଟା ହେଉଛି କ'ଣ? ଅଧା। ମାନେ ଦେଖ, ଆମେ ଦୁଇ ଭାଗରେ ବିଭକ୍ତ କଲେ କାହାକୁ ନା ଏଇ ଚକୁଳି ପିଠାଟିକୁ। ଓକେ, ତ ଟୋଟାଲ ଭାଗ ଆମର ଦୁଇ ରହିଲା। କେତେ ଭାଗ ଜଣେ ଖାଇବ? ଏକ ଭାଗ ଖାଇବ। ଓକେ, ତାହେଲେ ଏଇଟା ହେଲା 1/2 ଭାଗ। ଓକେ, ତ ଆମେ ଯଦି ସେଇ ଚକୁଳି ପିଠାକୁ କ'ଣ କରିବା ନା, ଦେଖ ପିଲାମାନେ, ଆଉ ଗୋଟେ ଚକୁଳି ପିଠା କରୁଛି। ଆମେ ଯଦି ସେଇ ଚକୁଳି ପିଠାକୁ ଚାରି ଭାଗ ମନେକର କରିବା, ଓକେ, କେତେ ଭାଗ କରିବା ପିଲାମାନେ? ଚାରି ଭାଗ କରିବା। ଦେଖ, ପ୍ରଥମେ ଏମିତି କଲେ, ଓକେ, ତାପରେ ଆମେ ଏମିତି କରିବା, ତ ଚାରି ଭାଗ ହେଲା। ତ ପିଲାଟା ମନେକର ଦୁଇ ଭାଗ ଖାଇବ। ଓକେ, ଏଇଠି ଦେଖ, ଏଇଟା ଗୋଟେ ଭାଗ ହେଲା, ଏଇଟା ମଧ୍ୟ ଗୋଟିଏ ଭାଗ ହେଲା। ଠିକ୍ ଅଛି। ତାହେଲେ ଏଇଠି ଟୋଟାଲ କେତେ ଭାଗ ଅଛି? ଟୋଟାଲ ଚାରି ଭାଗ ଅଛି। କେତେ ଭାଗ ଅଛି? ଟୋଟାଲ ଚାରି ଭାଗ ଅଛି। ଓକେ, ଟୋଟାଲ ଆମର ଚାରି ଭାଗ ଅଛି। ତାହେଲେ ଖାଇବ କେତେ ଭାଗ? ଦୁଇ ଭାଗ ଖାଇବ। ଓକେ, ଦୁଇ ଭାଗ ଖାଇବ। ତାହେଲେ ଆମେ ଆକୁ କେମିତି ଲେଖିପାରିବା? 2/4 ଭାଗ ଖାଇବ ବୋଲି ଆମେ ଲେଖିପାରିବା। ତାହେଲେ ଇଏ ଯେଉଁ ଦୁଇ ଭାଗ, ଓକେ, ଟୋଟାଲ ଚାରି ଭାଗରୁ ଦୁଇ ଭାଗ ଖାଇବା ଯାହା, ଏଇଠି ଆକୁ ଆମେ କ'ଣ କଲେ ନା ଦୁଇ ଭାଗରୁ ଆମେ ଯଦି ଗୋଟେ ଭାଗ ଖାଇବା, ଓକେ, ଏଇଠି ଆମେ କ'ଣ କଲେ ନା ଯଦି ଦୁଇ ଭାଗରୁ ଗୋଟେ ଭାଗ ଖାଇବା, ଇଏ ମଧ୍ୟ ସେଇ ସେମ୍ ଗୋଟିଏ ଚକୁଳି ପିଠା, କିନ୍ତୁ ତାକୁ ଯଦି ଫାଳେ ଖାଇବା ଯାହା, ଆମେ ତାକୁ ଦୁଇ ଚେନା ଖାଇବା ସେଇଆ। ଓକେ, ପୁଣି ଯଦି ଆମେ ସେଇ ଚକୁଳି ପିଠାକୁ ମନେକର ଏଇଠି ମୁଁ ଆଉ ଥରେ ଦେଖାଉଛି, ସେଇ ଚକୁଳି ପିଠାକୁ ଆମେ କ'ଣ କରିବା ନା ଆଠ ଭାଗ କରିଦେବା। କେତେ ଭାଗ ପିଲାମାନେ? ଆଠ ଭାଗ କରିଦେବା। ଦେଖ, ଏଇଠି ହେଲା ଚାରି ଭାଗ ହେଲା, ଏଇଠି ହେଲା ଛଅ ଭାଗ ହେଇଗଲା। ଓକେ, ଆମେ ଯଦି ସେଇ ଚକୁଳି ପିଠାକୁ ପିଲାମାନେ ଆଠ ଭାଗ କରିଦେବା, ଏଇଟା ଟୋଟାଲ୍ ଆଠ ଭାଗ ହେଲା। ଓକେ, କେତେ ଭାଗ? ଆଠ ଭାଗ। ତା ଭିତରୁ ଆମେ ଯଦି ଟୋଟାଲ୍ ଚାରି ଭାଗ ଖାଇବା, ଓକେ, ଦେଖ, ଏକ, ଏଇଟା ଏକ, ଏଇଟା ହେଲା ଦୁଇ, ଏଇଟା ହେଲା ତିନି, ଏଇଟା ହେଲା ଚାରି। ଯଦି ଆମେ ଚାରି ଭାଗ ଖାଇବା, ଓକେ, ତାହେଲେ ଆମେ ଆକୁ କେମିତି ଲେଖିବା? 4/8 ଭାଗ ଲେଖିବା। ଠିକ୍ ଅଛି। ତାହେଲେ ଦେଖ, ଚକୁଳି ପିଠାଟା ସେଇ ସେମ୍, ତାକୁ ଆମେ ଦୁଇ ଭାଗ କରିକି ଗୋଟେ ଭାଗ ଖାଇଲେ ଯାହା, ତାକୁ ଆମେ ଚାରି ଭାଗ କରିକି ଦୁଇ ଭାଗ ଖାଇବା ସେଇଆ, ତାକୁ ଆମେ ଆଠ ଭାଗ କରିକି ଚାରି ଭାଗ ଖାଇବା ମଧ୍ୟ ସେଇ ସେମ୍। ଓକେ, ତ ୟାକୁ ହିଁ କହନ୍ତି ସମଭଗ୍ନାଂଶ। ଓକେ, ସମଭଗ୍ନ ସଂଖ୍ୟା ମାନେ 1/2 ଅଂଶ ଯାହା, 2/4 ଅଂଶ ସେଇଆ, ଆଉ 4/8 ଅଂଶ ମଧ୍ୟ ସେଇଆ। ଏଇଟା ହେଉଛି ସମଭଗ୍ନାଂଶ ସଂଖ୍ୟା। ଓକେ, 1/2, 2/4 ଆଉ 4/8, ଇଏ ହେଉଛନ୍ତି ଗୋଟେ ଗୋଟେ ସମଭଗ୍ନ ସଂଖ୍ୟା। ଓକେ, ଦେଖ, 1/2 ରହିଲା। ଏଇ ଯେଉଁ 2/4କୁ ଆମେ ଯଦି କାଟିବା, ଦୁଇ କେ ଦୁଇ ହେଇଯିବ। ଓକେ, ଦୁଇ ଦୁଇନେ ଚାରି ହେଇଯିବ, ତାହେଲେ ସେଇ 1/2 ହେଇଯିବ। ଠିକ୍ ଅଛି। ଆଉ ଏଇ ଯେଉଁ 4/8କୁ ଆମେ ଯଦି କାଟିବା, ଚାରି କେ ଚାରି ହେଇଯିବ, ଚାରି ଦୁନେ ଆଠ ହେଇଯିବ, ସେ 1/2 ହେଇଯିବ। ତାହେଲେ ଏଇଟା ହେଉଛି ସମଭଗ୍ନ ସଂଖ୍ୟା। ବୁଝିହେଲା? ତ ବର୍ତ୍ତମାନ ପିଲାମାନେ, ଆମେ ଏଇଭଳି ଭାବରେ ଏଇଠି ଅଭ୍ୟାସ କାର୍ଯ୍ୟରେ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ଦେଲା, ଭଲ ଭାବରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଆମକୁ କ'ଣ ଦେଲା ନା ଚିତ୍ର ଦେଖି ସମଭଗ୍ନ ସଂଖ୍ୟା ଲେଖ। ତାହେଲେ ଏଇଠି ଚିତ୍ର ଦେଖିବ ଏବଂ ସମଭଗ୍ନ ସଂଖ୍ୟା ଲେଖିବ। କରିଦେଲା ଯେପରି ଗୋଟେ ତୁମମାନଙ୍କ ପାଇଁ କରିଦିଆଯାଇଛି। ଦେଖ, ଏଇ ଯେଉଁ ଆମର ଏଇଟା ମନେକର ଗୋଟେ ବୃତ୍ତ ଦେଇଛି, ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, 1/2 ତାକୁ ଲେଖା ହେଇଛି। ଓକେ, ଦୁଇ ଭାଗରୁ ଏକ ଭାଗ ରଙ୍ଗ ଦିଆହେଇଛି, ସେଥିପାଇଁ ଆମେ ତାକୁ ଲେଖିଲେ 1/2 ଅଂଶ। ସେମିତି ସେଇ ବୃତ୍ତକୁ କ'ଣ କରାହେଇଛି ନା ଏଇଠି ଆଠ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗ? ଆଠ ଭାଗରେ ବିଭକ୍ତ କରାଯାଇଛି।
ଓକେ, ସେଇ 8 ଭାଗରୁ ଏଇ 4 ଭାଗରେ କ'ଣ ହେଇଛି ନା ରଙ୍ଗ ଦିଆହେଇଛି। ତ ସେଥିପାଇଁ ତାକୁ 4/8 ଲେଖାଗଲା। କିନ୍ତୁ ସେଇଠି ଏଇ ବୃତ୍ତକୁ ଆମେ 2 ଭାଗ କରିକି ଏକ ଭାଗ ରଙ୍ଗ ଦେବା ଯାହା, ସେଇ ବୃତ୍ତକୁ ଆମେ କ'ଣ କରିବା ନା 8 ଭାଗ କରିକି 4 ଭାଗରେ ରଙ୍ଗ ଦେବା ଅର୍ଥ ମଧ୍ୟ ସେଇଆ। ତ ସେଥିପାଇଁ ଏଇଟା ହେଉଛି ସମଭଗ୍ନ ସଂଖ୍ୟା। ସେହିପରି ଆମେ ଖରେ ଦେଖିବା କ'ଣ ଦେଇଛି। ଦେଖ, ଖରେ ଦେଲା ଏଇଠି ଟୋଟାଲ ଏଇ ଚିତ୍ରଟିକୁ 5 ଭାଗରେ ସିଏ ବିଭକ୍ତ କରିଛି। ଓକେ, କେତେ ଭାଗରେ? ଟୋଟାଲ 5 ଭାଗରେ ସିଏ ବିଭକ୍ତ କରିଛି। ତ ସେଥିପାଇଁ ତଳେ ରହିଲା 5। ଓକେ, ତାପରେ ସେଇ 5 ଭାଗରୁ ସେ 2 ଭାଗରେ ରଙ୍ଗ ଦେଇଛି, ତ ଉପରେ ରହିଲା 2। ଠିକ୍ ଅଛି, ବୁଝିହେଲା? ତ ଦ୍ୱିତୀୟ ଚିତ୍ରରେ ସେମିତି ଦେଇଛି, ତାକୁ ସେ କ'ଣ କରିଛି ନା ଟୋଟାଲ 10 ଭାଗରେ ବିଭକ୍ତ କରିଛି। କେତେ ଭାଗରେ? 10 ଭାଗରେ। ଓକେ, ତା ଭିତରୁ ସେ କ'ଣ କରିଛି ନା 4 ଭାଗରେ ରଙ୍ଗ ଦେଇଛି। ଦେଖ, 1, 2, 3, ଓକେ, 4, ଏଇ ଟୋଟାଲଟା ହେଉଛି 4। ତ ତାକୁ ସେ କ'ଣ କରିଛି ନା 4 ଭାଗରେ ବିଭକ୍ତ କରିଛି। ତ 4/10। ତ ଏଇ 2/5 ଯାହା, 4/5 ମଧ୍ୟ ସେୟା। ମାନେ ସେଇ ସେମ୍ ଜିନିଷକୁ ସେ କ'ଣ କରିଛି ନା 5 ଭାଗ କରିକି 2 ଭାଗରେ ରଙ୍ଗ ଦେଇଛି। ଓକେ, ଆଉ ସେଇ ସେମ୍ ଜିନିଷକୁ ସେ 10 ଭାଗ କରିକି 4 ଭାଗରେ ରଙ୍ଗ ଦେଇଛି। ତ ଏ ଦୁଇଟା ହେଉଛନ୍ତି ସମଭଗ୍ନ ସଂଖ୍ୟା। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଗକୁ। ତ ଗରେ ଦେଲା ଏଇ ଯେଉଁ ଚିତ୍ରଟି ଦେଇଛି, ଆକୁ ସେ କ'ଣ କରିଛି ନା 3 ଭାଗ କରିଛି। ଓକେ, ଟୋଟାଲ ଚିତ୍ରଟିକୁ 3 ଭାଗ କରିଛି ଏବଂ ତା ଭିତରୁ 2 ଭାଗରେ ସେ ରଙ୍ଗ ଦେଇଛି, ତାକୁ 2/3 ଭାବରେ ଲେଖିଛି। ସେହିପରି ସେଇ ସେମ୍ ଚିତ୍ରକୁ ସିଏ କରିଛି 6 ଭାଗରେ ବିଭକ୍ତ କରିଛି ଏବଂ ତା ଦେହରୁ ସେ 4 ଭାଗରେ ରଙ୍ଗ ଦେଇଛି। ଓକେ, ତ ଆମେ 6 ଭାଗରେ ବିଭକ୍ତ ମାନେ ସେଇଟା ତଳେ ଲେଖିବା, 4 ଭାଗରେ ରଙ୍ଗ ଦିଆଯାଇଛି ମାନେ ତାକୁ ଉପରେ ଲେଖିବା। 2/3 ଅର୍ଥ ଯାହା, 4/6 ଅର୍ଥ ମଧ୍ୟ ସେଇଆ। ବୁଝିହେଲା? ଟୋଟାଲ ଚିତ୍ରଟାକୁ ସେ 3 ଭାଗ କରିକି 2 ଭାଗରେ ରଙ୍ଗ ଦେବା ଅର୍ଥ ଯାହା, ତାକୁ 6 ଭାଗ କରିକି 4 ଭାଗରେ ରଙ୍ଗ ଦେବା ଅର୍ଥ ମଧ୍ୟ ଠିକ୍ ସେଇଆ। ଓକେ, ତ ଏଇ ଦୁଇଟାଙ୍କ ହେଉଛନ୍ତି ସମଭଗ୍ନ ସଂଖ୍ୟା। ସେହିପରି ଘରେ ଦେଇଛି ଚିତ୍ରରେ। ତ ପ୍ରଥମ ଚିତ୍ରଟିରେ ଦେଖ, ଏଟାକୁ ସେ କେତେ ଭାଗ କରିଛି ନା 5 ଭାଗ କରିଛି। କେତେ ଭାଗ କରିଛି? 5 ଭାଗ କରିଛି ଏବଂ ତା ଭିତରୁ ସେ 4 ଭାଗରେ ରଙ୍ଗ ଦେଇଛି। ତ ତାକୁ ସିଏ କଲା 4/5 ଭଳିଆ ଲେଖିଲା। ଓକେ, ତ ଏଇ ଭଗ୍ନ ସଂଖ୍ୟା ଭାବରେ ସେ ଲେଖିଲା 4/5। ତ ତାପରେ ଯେଉଁ ଦ୍ୱିତୀୟ ଚିତ୍ରଟି ଦେଲା, ସେଇଥିରେ ସେ କ'ଣ କରିଛି ନା ସେଇ ଚିତ୍ରଟିକୁ ସେ କେତେ ଭାଗରେ ବିଭକ୍ତ କରିଛି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଓକେ, 15ଟି ଭାଗରେ ସେ ବିଭକ୍ତ କରିଛି ଏବଂ ସେଥିରେ ସେ କ'ଣ କରିଛି ନା 12ଟି ଭାଗରେ ସେ ରଙ୍ଗ ଦେଇଛି। ତ ଆମେ ତାକୁ 12/15 ଭାବରେ ଲେଖିପାରିବା। ତ ଏଇ 4/5 ଆଉ 12/15 ହେଉଛି କ'ଣ? ସମଭଗ୍ନ ସଂଖ୍ୟା। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଦେଲା, ପ୍ରତ୍ୟେକ ଧାଡ଼ିରେ ଥିବା ସଂରଚନାକୁ ଦେଖ ଓ ପରବର୍ତ୍ତୀ 3ଟି ଭଗ୍ନ ସଂଖ୍ୟା ଲେଖ। ତ ଏଇଠି କରେ ଦେଲା ଯେ ଯେମିତି ସଂରଚନାରେ ସେ ଦେଇଛି ଭଗ୍ନ ସଂଖ୍ୟା ଗୁଡ଼ିକ, ସେଇ ଟାଇପ୍ର ଆମେ କ'ଣ କରିବା ନା ପରବର୍ତ୍ତୀ 3ଟି ଭଗ୍ନ ସଂଖ୍ୟା ଲେଖିବା। ସେଇ ପାଟର୍ଣ୍ଣରେ ହିଁ ଆମେ ଲେଖିବା। ତ ପ୍ରଥମେ ଦେଇଛି 1/3, ତାପରେ ଦେଇଛି 2/6, ତାପରେ ଦେଲା 3/9। ଏଇଟା କେମିତି କଲା ଦେଖ, 1/3ରେ ସେ କ'ଣ କଲା ନା ଉପରେ 1ରେ ଗୁଣିଲା କ'ଣ 2 ଗୁଣିଲା ଏବଂ ତଳେ ମଧ୍ୟ 3ରେ 2 ଗୁଣିଲା। ତ 1ରେ 2 ଗୁଣିଲେ 2 ଏବଂ 3ରେ 2 ଗୁଣିଲେ 6, ତ ହେଇଗଲା ଭଗ୍ନ ସଂଖ୍ୟାଟା 2/6। ତାପରେ ସେମିତି ଦ୍ୱିତୀୟରେ ସେ କ'ଣ କଲା ନା 1ରେ 3 ଗୁଣିଲା। ଓକେ, 1ରେ 3 ଗୁଣିଲା 3 ହେଲା ଏବଂ 3ରେ 3 ଗୁଣିଲା 3 3 9 ହେଇଗଲା, 3/9। ମାନେ ଫାଷ୍ଟ ସେ ଏଇ ଯେଉଁ ଭଗ୍ନ ସଂଖ୍ୟାରେ 2 ଗୁଣିଲା ତଳେ ଉପରେ, ପୁଣି ଦ୍ୱିତୀୟରେ ସେମିତି ତଳେ ଉପରେ 3 ଗୁଣିଲା। ତାପରେ ଆମେ କ'ଣ କରିବା ନା 4 ଗୁଣିବା। ତାହେଲେ 1ରେ 4 ଗୁଣିବା। ଓକେ, 1 ଇଣ୍ଟୁ 4, ତଳେ ଲେଖିବା କେତେ? 3 ଇଣ୍ଟୁ 4। ତ 1 ଚଉ 4 ହେଇଯିବ, ତଳେ 3 ଚଉ 12 ହେଇଯିବ। ଓକେ, ତାପରେ କ'ଣ ହେବ ନା 1 ଗୁଣନ 5 ସମାନ 5 ହେଇଯିବ ଏବଂ ତଳେ 3 ଗୁଣନ 5 ସମାନ 15। ଓକେ, ତାପରଟା ସେମିତି ହେଇଯିବ 1 ଗୁଣନ 6। ଓକେ, 1 ଗୁଣନ 6 ସମାନ 6। ତାପରେ ତଳେ ଲେଖିବା ଆମେ 3 ଗୁଣନ 6 ସମାନ 318। ଓକେ, ତାହେଲେ 6/18 ଟୋଟାଲି ଆମେ ଲେଖିବା। ବୁଝିହେଲା? ତ ଏଇଭଳି ଭାବରେ ଆମେ ଇଜିଲି ଖ ଆଉ ଗକୁ ମଧ୍ୟ କରିବା। ତ ଏଇଠି ଦେଖ, 4/5 ରହିଲା, 8/10 ରହିଲା। ତ 4ରେ 2 ଗୁଣିଛି 4 ଦୁନେ 8 ହେଇଛି, 5ରେ 2 ଗୁଣିଛି 5 ଦୁନେ 10 ହେଇଛି। ତାପରେ ଦେଇଛି 4ରେ ସିଏ 3 ଗୁଣିଛି। ଓକେ, 4ରେ 3 ଗୁଣିଛି, 4 ତିରି 12 ହେଇଛି। 5ରେ 3 ଗୁଣିଛି, 5 ତିରି 15 ହେଇଛି। ତାପରେ ସେମିତି 4ରେ ଆମେ 4 ଗୁଣିବା, 4 ଚଉ 16 ହେଇଯିବ, 5 ଚଉ 20 ହେଇଯିବ। ତାପରେ 4ରେ ଆମେ 5 ଗୁଣିବା, 4 ପଞ୍ଚା 20 ହେଇଯିବ। 5ରେ ଆମେ 5 ଗୁଣିବା, 5 ପଞ୍ଚା 25 ହେବ। ସେହିପରି 4ରେ 5 ପରେ ଆମେ 6 ଗୁଣିବା, 400 କେତେ 24 ହେଇଯିବ। ଓକେ, 424 ହେଇଯିବ। ତାପରେ 530 ହେଇଯିବ। ସେଇଭଳି ଆମେ ଗୁଣିକି ଲେଖିଦେଲେ। ତାପରେ ଗରେ ଦେଲା 4/7, 8/14, 12/21। କେମିତି ହେଲା ନା 4ରେ ସେମିତି ସେ କ'ଣ କଲା ନା 2 ଗୁଣିଲା, 4 ଦୁନେ 8 ହେଲା। 7ରେ 2 ଗୁଣିଲା, 7 ଦୁନେ 14 ହେଲା। ପୁଣି 4ରେ ସିଏ 3 ଗୁଣିଲା, 4 ତିରି 12 ହେଇଗଲା। ପୁଣି 7ରେ ସିଏ ପୁଣି କ'ଣ କଲା ନା 3 ଗୁଣିଲା, 7 ତିରି 21 ହେଲା। ତାପରେ ସେମିତି 4ରେ ଆମେ 4 ଗୁଣିବା, 4 ଚଉ 16 ହେବ ଏବଂ 7ରେ ଆମେ 4 ଗୁଣିଲେ 7 ଚଉ 28 ହେଇଯିବ। ତାପରେ 4 ପୁଣି 5 ଗୁଣିବା, 4 ପଞ୍ଚା 20 ହେଇଯିବ। ତଳେ ହେବ 7ରେ 5 ଗୁଣିଲେ 7 ପଞ୍ଚା 35 ହେଇଯିବ। ଦେନ୍ 4ରେ ଆମେ 6 ଗୁଣିବା, 424 ହେବ। ତାପରେ 7ରେ 6 ଗୁଣିଲେ 742 ହେଇଯିବ। ଏହିପରି ଭାବରେ ଆମେ କ'ଣ କରିବା ନା ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖିଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକର ମୂଲ୍ୟ 1 ସହିତ ସମାନ ସେଗୁଡ଼ିକୁ ବାଛି ଲେଖ। ତାହେଲେ ପିଲାମାନେ, 1 ସହିତ କେମିତି ସମାନ ହେବ? ଦେଖ, ଏଇଠି ମନେକର 1/3 ଅଛି, ତା ମୂଲ୍ୟ 1 ଭିତରେ 1 ସହିତ ସମାନ ହେବ କି? ହେବ ନାହିଁ। ତାହେଲେ ତାକୁ ଆମେ ଲେଖିପାରିବା ନାହିଁ। କେମିତି ହେବ ଦେଖ, ମନେକର 5/5 ଅଛି, ତ ଏଇଠି ଆମେ ଯଦି କଟେଇଦେବା, ଦେଖ 5 କେ 5, 5 କେ 5, ତାହେଲେ 1 ରହିବ। 1/1 ସମାନ 1 ରହିବ। ତାହେଲେ 5/5ର ଅର୍ଥ ହେଉଛି 1, ବୁଝିଲା? ମନେକର 6/6, ତା ଅର୍ଥ ହେଉଛି 1, ବୁଝିଲା? ତଳେ ଯାହା ଥିବ ଉପରେ ସେଇଆ ଥିବ, ଲବରେ ଯାହା ହରରେ ତାହା ରହିବ, ତାହେଲେ ସେଇଟାର ମିନିଂ ବା ଭ୍ୟାଲୁଟା ହେଇଯିବ 1। ଠିକ୍ ଅଛି, ତ ଦେଖିବା କେଉଁଠି ସମାନ ଅଛି। ଦେଖ, 2/3 ବି ନାହିଁ, 4/4 ଅଛି। 4/4ର ଅର୍ଥ 1 ହେଲା। ତାପରେ 7ରେ 7, ଓକେ, 7/7 ଅଛି, ତା ଅର୍ଥ ମଧ୍ୟ 1। ସେମିତି 10/10, ତାର ମୂଲ୍ୟ ମଧ୍ୟ 1। ତାପରେ 5/5, ତାର ମୂଲ୍ୟ ମଧ୍ୟ 1। ଏଇଭଳି ଭାବରେ ଏ ପ୍ରଶ୍ନ ଆମେ ଉତ୍ତର କରିଦେଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ନିମ୍ନରେ ଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 6ଟି ଲେଖାଏଁ ସମଭଗ୍ନ ସଂଖ୍ୟା ଲେଖ। ତାହେଲେ ସମଭଗ୍ନ ସଂଖ୍ୟା ଆମେ କେମିତି ଲେଖିବା ଶିଖିକି ଆସିଲେ। ଦେଖ, 2/5 ଦେଇଛି, ତାହେଲେ ସମଭଗ୍ନ ସଂଖ୍ୟା କେମିତି କରିବା? ଦେଖ, 2/5ର ସମଭଗ୍ନ ସଂଖ୍ୟା ଫାଷ୍ଟ 2ରେ ଆମେ କ'ଣ କରିବା ନା 2 ଗୁଣିବା, ଆଉ ତଳେ 5ରେ ଆମେ 2 ଗୁଣିବା। 2 ଦୁନେ 4, ତାପରେ 5 ଦୁନେ 10। ଇଏ ଗୋଟେ ସମଭଗ୍ନ ସଂଖ୍ୟା ହେଇଗଲା କାହାର? 2/5ର। ସେମିତି ଆମେ 2ରେ 3 ଗୁଣିବା, ତଳେ 5ରେ 3 ଗୁଣିବା, ତାହେଲେ 2 ତିରି 6, 5 ତିରି 15। ଇଏ ଆଉ ଗୋଟେ ସମଭଗ୍ନ ସଂଖ୍ୟା ହେଇଗଲା। ତାପରେ ସେମିତି ଆମେ ଯଦି କରିବା, 2ରେ ଆମେ 4 ଗୁଣିବା ଏବଂ 5ରେ ଆମେ 4 ଗୁଣିବା, ତ 2ରେ 4 ଗୁଣିଲେ 2 ଚଉ କେତେ ହେଇଯିବ? 8 ହେଇଯିବ ଏବଂ 5 20 ହେଇଯିବ। ତାପରେ ସେମିତି 2ରେ ଆମେ 5 ଗୁଣିବା, 2 ପଞ୍ଚା 10 ହେଇଯିବ ଏବଂ 5ରେ ଆମେ 5 ଗୁଣିଲେ 5 ପଞ୍ଚା 25 ହେଇଯିବ। ଓକେ, ତ ଆମେ 4ଟି କଲେ, ସିଏ କେତୋଟି ଦେଇଛି? 6ଟି ଲେଖାଏ ଦେଇଛି। ତାପରେ ସେହିପରି ତୁମେ କ'ଣ କରିବ ନା 2ରେ 6 ଗୁଣିବ। ଓକେ, 2ରେ 6 ଗୁଣିବ ଏବଂ 5ରେ 6 ଗୁଣିବ, ତ 212 ହେଇଯିବ, 530 ହେଇଯିବ। ତାପରେ ସେମିତି 2 ଇଣ୍ଟୁ 7 ଗୁଣିବ, ତଳେ କ'ଣ କରିବ ନା 5 ଗୁଣନ 7 କରିଦେବ, ତ 2 ସତା 14 ହେଇଯିବ ଆଉ 5 ସତା 35 ହେଇଯିବ। ତ ଇଏ ମଧ୍ୟ ତାର ଗୋଟିଏ ସମଭଗ୍ନ ସଂଖ୍ୟା ହେଇଯିବ। ଠିକ୍ ଅଛି, ସେହିପରି ଆମେ 1/3ର ବନେଇବା। ତ 1/3ର ଆମେ ସମଭଗ୍ନ ସଂଖ୍ୟା କେମିତି କରିବା ନା ଫାଷ୍ଟ 1ରେ ଆମେ 2 ଗୁଣିବା, ଉପରେ ଯାହା ଗୁଣିବା ତଳେ ସେୟା ଗୁଣିବା। 3ରେ ଆମେ 2 ଗୁଣିବା, ତ 1 ଦୁନେ 2, 3 ଦୁନେ 5, ଓକେ, ସରି, 3 ଦୁନେ 6। ତ ଏଇଟା ହେଇଯିବ କ'ଣ ନା ଆର ଗୋଟେ 1/3ର ସମଭଗ୍ନ ସେଇଟା ଗୋଟେ ହେଇଯିବ 2/6। ତାପରେ ପୁଣି 1/3ର ସେମିତି ଆଉ ଗୋଟେ କରିବା 1/3ର। ତ ଆମେ ପୁଣି ଏଠି 2 ଗୁଣିଥିଲେ ଆମେ 3 ଗୁଣିବା, ଏଠି 1ରେ 3 ଗୁଣିବା, 3ରେ 3 ଗୁଣିବା, ତ 1 ତିରି 3 ହେଇଯିବ, 3 ତିରି 9 ହେଇଯିବ, ବୁଝିଲା? ତାପରେ ସେମିତି 1ରେ ଆମେ 4 ଗୁଣିବା, ତଳେ 3ରେ ଆମେ 4 ଗୁଣିବା, ତ 1 ଚଉ 4, 3 ଚଉ 12। ଇଏ ମଧ୍ୟ ଗୋଟିଏ ସମଭଗ୍ନ ସଂଖ୍ୟା, 3ଟା ହେଲା। ତାପରେ ସେମିତି 1ରେ ଆମେ 5 ଗୁଣିବା ଏବଂ 3ରେ ଆମେ 5 ଗୁଣିବା। ତ 1 ପଞ୍ଚା 5, 3 ପଞ୍ଚା 15, ଇଏ ମଧ୍ୟ ଗୋଟିଏ ସମଭଗ୍ନ ସଂଖ୍ୟା। ସେମିତି 1ରେ 6 ଗୁଣିବା, 6 ହେଇଯିବ। 3ରେ 6 ଗୁଣିଲେ 318 ହେଇଯିବ। ଇଏ ମଧ୍ୟ ଗୋଟିଏ ସମଭଗ୍ନ ସଂଖ୍ୟା। ତାପରେ ସେମିତି 1ରେ ଆମେ 7 ଗୁଣିବା, 7 ହେବ ଏବଂ 3ରେ ଆମେ 7 ଗୁଣିଲେ 3 ସତା 21 ହେଇଯିବ। ତ ଇଏ ମଧ୍ୟ ଗୋଟିଏ ସମଭଗ୍ନ ସଂଖ୍ୟା ହେଇଯିବ। ଏଇଟା 1/3ର ସମଭଗ୍ନ ସଂଖ୍ୟା ବାହାର କଲେ। ସେମିତି 4/5ର ସମଭଗ୍ନ ସଂଖ୍ୟା ବାହାର କରିବା। ତ 4/5ର ସମଭଗ୍ନ ସଂଖ୍ୟା ବାହାରିବା ପାଇଁ ହେଲେ ଫାଷ୍ଟ 4/5 ଲେଖିଲେ। ତ 4ରେ ଆମେ 2 ଗୁଣିବା, ତଳେ 5ରେ ମଧ୍ୟ 2 ଗୁଣିବା। ତାହେଲେ 4 ଦୁନେ 8, 5 ଦୁନେ 10, ଇଏ ଗୋଟିଏ ସମଭଗ୍ନ ସଂଖ୍ୟା। ସେମିତି 4ରେ ଆମେ 3 ଗୁଣିବା, 5ରେ ମଧ୍ୟ 3 ଗୁଣିବା। ତ 4 ତିରି 12, 5 ତିରି 15, ଇଏ ମଧ୍ୟ ଗୋଟେ ସମଭଗ୍ନ ସଂଖ୍ୟା। ତାପରେ ସେମିତି 4ରେ ଆମେ 4 ଗୁଣିବା, ତଳେ 5ରେ ଆମେ 4 ଗୁଣିବା। ତ 4 ଚଉ 16 ବାଇ 5 20, ଇଏ ବି ଗୋଟିଏ ସମଭଗ୍ନ ସଂଖ୍ୟା। ସେମିତି ଆମେ 4ରେ 5 ଗୁଣିବା ଏବଂ 5ରେ ମଧ୍ୟ 5 ଗୁଣିବା। ତ 4 ପଞ୍ଚା 20 ବାଇ 5 ପଞ୍ଚା 25, ଇଏ ବି ଗୋଟିଏ ସମଭଗ୍ନ ସଂଖ୍ୟା। ସେମିତି 4ରେ ଆମେ 6 ଗୁଣିବା ଏବଂ ତଳେ ଆମେ 5ରେ 6 ଗୁଣିବା। 424 ତଳେ 530, 530। ତାହେଲେ ଇଏ ବି ଗୋଟେ ସମଭଗ୍ନ ସଂଖ୍ୟା। ସେମିତି 4 ଇଣ୍ଟୁ 7 ବାଇ 5 ଇଣ୍ଟୁ 7, ତ 4 ସତା 28 ବାଇ 5 ସତା 35। ତ ଇଏ ମଧ୍ୟ ଗୋଟିଏ ସମଭଗ୍ନ ସଂଖ୍ୟା। ତ ଏହିପରି ଭାବରେ ଆମେ କ'ଣ କରିବା ନା ସମଭଗ୍ନ ସଂଖ୍ୟା ବାହାର କରିପାରିବା। ତଳେ ପୁଣି ଦେଲା ଯେ କୌଣସି ଭଗ୍ନ ସଂଖ୍ୟାର କେତୋଟି ସମଭଗ୍ନ ସଂଖ୍ୟା ଥାଏ, ତୁମ ଉତ୍ତର ସପକ୍ଷରେ କାରଣ ଦର୍ଶାଅ। ତାହେଲେ ପିଲାମାନେ, ଆମେ ଯେଉଁ ଏଇ ସଂଖ୍ୟା ଗୁଡ଼ିକର, ଏଇ ଭଗ୍ନ ସଂଖ୍ୟା ଗୁଡ଼ିକର ସମଭଗ୍ନ ସଂଖ୍ୟା ବାହାର କଲେ, ଆମେ ଯେତେ ଉପର ତଳ ଗୁଣି ଗୁଣି ଯିବା, ସେମିତି ଅସଂଖ୍ୟ ସମଭଗ୍ନ ସଂଖ୍ୟା ବାହାରିବ। ତାହେଲେ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ ନା ଅସଂଖ୍ୟ। ଓକେ, ଅସଂଖ୍ୟ, ଅସଂଖ୍ୟ। ଠିକ୍ ଅଛି। ତ ସପକ୍ଷରେ କାରଣ ଦର୍ଶାଅ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏମିତି ଯେମିତି କଲେ 4/5ରେ ମନେକର କରିବା, ତ 4ରେ 2 ଗୁଣିବା, ତଳେ ମଧ୍ୟ 5ରେ 2 ଗୁଣିବା, 4 ଦୁନା 8 ହେଇଯିବ, 5 ଦୁନା 10 ହେଇଯିବ। ପୁଣି 4 3 ଗୁଣିବା, 5ରେ 3 ଗୁଣିବା, ପୁଣି 4 4 ଗୁଣିବା, 5ରେ 4 ଗୁଣିବା। ତ ଏହିପରି ଭାବରେ ଆମେ ଯଦି ଗୁଣି ଗୁଣି ବାହାର କରିବା ସମଭଗ୍ନ ସଂଖ୍ୟା, ତ ଅନେକ ଗୁଡ଼ିଏ ସମଭଗ୍ନ ସଂଖ୍ୟା ବାହାରିବ। ଠିକ୍ ଅଛି। ତ ଆଶା କରିବି ପିଲାମାନେ, ଆଜିର ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।